ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳಂ କୁଣ୍ଡଳಂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର କଥା ଗାଥା ତତ୍ତ୍ୱ ତଥ୍ୟ ଆମେ କ'ଣ ବା ଜାଣିବା? ଯାହାଙ୍କର ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କେବଳ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଯାହାଙ୍କ ପାଖରେ ସକଳ ତୀର୍ଥମାନେ ହେଉଛନ୍ତି ପଦାରବିନ୍ଦରେ ସେବିତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବା ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରି ବର। ଯାହାଙ୍କର ଚରଣରୁ ଗଙ୍ଗା ଦେବୀ ବାହାରିଛନ୍ତି, ତାଙ୍କୁ କୋଉ ଜଳରେ ତାଙ୍କର ପାଦ ଆମେ ଧୋଇବା? କୌସ୍ତୁଭମଣି ଅଟଇ ଯାର ଗଳାର ହାର। ଯାହାଙ୍କର କୌସ୍ତୁଭ ମଣି ହେଉଛି ଗଳାର ହାର, ତାଙ୍କୁ ଆମେ କୋଉ ପୁଷ୍ପ କୋଉ ମାଳ ଦେଇକିରି ମହାପ୍ରଭୁଙ୍କୁ ସନ୍ତୋଷ କରିବା? ପ୍ରକୃତରେ ପୂର୍ବ ଅଧ୍ୟାୟରେ ଆମେ କଥାମୃତ କାର୍ଯ୍ୟକ୍ରମର ଏ ବିଚିତ୍ର କଥା, ନୀଳାଦ୍ରିନାଥଙ୍କର କଥା ଆଲୋଚନା କରୁଥିଲେ, ଯାହା ବିଦ୍ୟାପତି ନୀଳମାଧବଙ୍କର ସନ୍ଦେଶ ଆଣି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଦେଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖରେ କ୍ଷେତ୍ରର ପ୍ରଶସ୍ତି ସମ୍ପର୍କରେ ବିଦ୍ୟାପତି ସବୁ ବର୍ଣ୍ଣନା କରି କହୁଥିଲେ। କାରଣ ଇନ୍ଦ୍ରଦ୍ୟୁମ୍ନ ସେ ମାଳାକୁ ଦେଖିକିରି ଯେତେବେଳେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ସେ ମାଳା ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦର୍ଶନ, ନୀଳମାଧବଙ୍କୁ ଦର୍ଶନ କଲେ, ସେ ମାଳାକୁ ସ୍ୱୟଂ ଯାହାକି ହେଉଛନ୍ତି ସେଇ ସ୍ୱରୂପରେ ମହାପ୍ରଭୁଙ୍କୁ ଧ୍ୟାନ କରି ଦର୍ଶନ କରି ସେ କ୍ଷେତ୍ରର ପ୍ରଶସ୍ତି ସମ୍ପର୍କରେ ଅନେକ ତଥ୍ୟ ପଚାରିଛନ୍ତି। ଏବଂ ଭକ୍ତ୍ୟା ପ୍ରଣମ୍ୟ ଦୃଷ୍ଟ୍ୱା ଯಂ ଦେହବନ୍ଧାତ ପ୍ରମୁଚ୍ୟତେ, ବାମ ପାର୍ଶ୍ୱଗତାମ ଲକ୍ଷ୍ମୀ ରାଶ୍ଲିଷ୍ଟା ପଦ୍ମପାଣିତାମ। ଯାହା ବିଦ୍ୟାପତି କହିଲେ, ମହାପ୍ରଭୁଙ୍କର ସେଇ ବାମ ପାର୍ଶ୍ୱରେ ଯେଉଁ ମହାଲକ୍ଷ୍ମୀ ଜଗତର କଲ୍ୟାଣଧାତ୍ରୀ, ସେ ସୁଶୋଭିତା, ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଯେଉଁ ପରମ ମଙ୍ଗଳମୟୀ ମା ଭଗବତୀ ମହାଲକ୍ଷ୍ମୀ ଯାହାଙ୍କର ବାମ ପାର୍ଶ୍ୱରେ, ତାଙ୍କରି କଥା ବିଦ୍ୟାପତି ଯାହା ସେ କ୍ଷେତ୍ରରେ ସବୁ ଦେଖିଲେ, ସବୁ ବର୍ଣ୍ଣନା କରିଛନ୍ତି। ଶେଷ ପର୍ଯ୍ୟାୟରେ ଇନ୍ଦ୍ରଦ୍ୟୁମ୍ନ କହିଲେ, ଆପଣଙ୍କ ମୁଖରୁ ଏସବୁ ମୁଁ ଶୁଣିବା ପରେ ଆପ୍ତବାକ୍ୟାତ ଭଗବତ ଶ୍ରୁତ୍ୱା ରୂପମଘାପହମ୍ କୃତକୃତ୍ୟାସ୍ମି ଭଗବାନ ଦିବ୍ୟ ନିର୍ମାଲ୍ୟ ସଙ୍ଗମାତ୍। ଯାହାଙ୍କର ଇଏ ଦିବ୍ୟ ନିର୍ମାଲ୍ୟକୁ ମୁଁ ପ୍ରାପ୍ତ ହେଇ, ଏ ଦିବ୍ୟ ନିର୍ମାଲ୍ୟ ମାଧ୍ୟମରେ ମହାପ୍ରଭୁଙ୍କର ଶରଣାପନ୍ନ ହେଇ ମୁଁ ତାଙ୍କୁ ପ୍ରଣାମ କରୁଛି, ଯଥାଶୀଘ୍ର ସେ ସ୍ଥାନକୁ ଯାଇ ନିଶ୍ଚୟ ସେଠାରେ ମୁଁ ବାସ କରିବି। ତେଣୁ ଏଇ କଥା ହେଉଛନ୍ତି ସର୍ବାତ୍ମନାହಂ ଯସ୍ୟାମି ରାଜ୍ୟେନ ସୁମମୃଦ୍ଧିନା ତତ୍ରାବାସಂ କରିଷ୍ୟାମି ପୁର ଦୁର୍ଗାଣି ଚୈବ ହି। ଇନ୍ଦ୍ରଦ୍ୟୁମ୍ନ ଗୋଟିଏ ସିଦ୍ଧାନ୍ତ ନେଲେ ସେଇଠି ଯେ ମୁଁ ସେଇ କ୍ଷେତ୍ରକୁ ଯାଇ ବାସ କରିବି, ଭଗବାନ ମାଧବଙ୍କର ଦର୍ଶନ କରି କୃତାର୍ଥ ହେବି। ଏଇ କଥାକୁ ଚିନ୍ତା କରି କହିଲେ, ବ୍ରତୋପବାସ ନିୟମୟୀ ପୀଣୟସ୍ୟ ଜଗତ ଗୁରୁಂ ବାକ୍ୟାମୃତେନ ସନ୍ତପତ ଯଥା ମାମଭିଭେଷ୍ୟତି। ଏଇଭଳି ଭାବରେ ଚିନ୍ତା କରି କହିଲେ, ସେଇ ସ୍ଥାନକୁ ଯିବି, ସେଠି ନାନା ବ୍ରତ ଆଚରଣ କରିବି, ଶ୍ରଦ୍ଧା ଭକ୍ତି ସହିତ ଜଗଦୀଶ୍ୱରଙ୍କର ଆରାଧନା କରି ଜୀବନ କାଳାତିପାତ କରିବି। ଏଇ କଥା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଏଇ କଥା ଚିନ୍ତା କରିବା ସମୟରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛନ୍ତି। କହିଲେ, ଆପଣଙ୍କୁ ହେ କ୍ଷମାନିଧି, ମୋତେ ଆପଣ ହେଉଛନ୍ତି କ୍ଷମା କରନ୍ତୁ, ମୁଁ ଯଥାଶୀଘ୍ର ସେ ସ୍ଥାନକୁ ଯିବା ପାଇଁ ଚାହୁଁଛି। କ୍ଷମାନିଧିଙ୍କୁ ବାରେ କ୍ଷମସୁ ଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି। ଏଠି ମୋର ଆଉ କ୍ଷିତି ଖ୍ୟାତି ଦରକାର ନାହିଁ। ଅବନ୍ତୀରେ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ସେଇ କଥା। କହିଲେ, ଏଠି କ୍ଷିତି ଖ୍ୟାତି ଏଗୁ ଆଉ କିଛି ଆବଶ୍ୟକ ନାହିଁ। କବି ସମ୍ରାଟଙ୍କ ଭାଷାରେ କ'ଣ ସେ ଖ୍ୟାତିର ଆଉ ଆବଶ୍ୟକ ଅଛି? ଯିଏ ଆପଣଙ୍କୁ ଥରେ ପାଇଯାଏ, ତାର ନିଜର କିଛି ଖ୍ୟାତି ନଥାଏ, ସେ ସବୁ ଆପଣଙ୍କର। କ୍ଷମ ମୋ ଅପରାଧ, କ୍ଷାମ ମୋ ଜୀବ ସାଧ୍ୟ, ଖ୍ୟାତ ଚରଣ ତଳେ ଦେଲି। ମୋର ସବୁ ହେଉଛନ୍ତି ଯାହା ଅଛି ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ କରି, ହେ ନୀଳାଦ୍ରିଶ, କ୍ଷୟ ତ ହେଲା ଏ ପିଣ୍ଡ। କାରଣ ଏ ସଂସାରରେ କିଏ ବା କେତେ ଦିନ ବଞ୍ଚିବ? ଯାବତ ଜନମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନମ। ଏ ଜନ୍ମ ମାନେ ମରିବା ନିଶ୍ଚିତ, ମରିବ ମାନେ ଜନ୍ମ ହେବା ନିଶ୍ଚିତ। ତେଣୁ କେତେବେଳେ କିଏ ଚାଲିଯିବ ଠିକ ନାହିଁ। ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ, ଆଉ ଅପେକ୍ଷା କରି ଲାଭ ନାହିଁ, ଯଥାଶୀଘ୍ର ନୀଳମାଧବଙ୍କର ସେବାରେ ଉତ୍କଳ ଯାତ୍ରା କରିବା। ଏଇ କଥାକୁ ଚିନ୍ତା କରି ଖ୍ୟାତି ଏ ଉପେନ୍ଦ୍ର ଭଞ୍ଜ ସେ କାଳରେ ସେଇ କଥା କହିଥିଲେ, ଯେତେ ଖ୍ୟାତି ରହିଛି ଥରେ ଭଗବାନଙ୍କୁ ସମର୍ପିତ କରିଦିଅ, ସିଏ ଖ୍ୟାତ କରିବେ। ଖ୍ୟାତି ଏ ଉପେନ୍ଦ୍ରର ଖ୍ୟାତ କୂଳ ବେଭାର, କ୍ଷମ ଚରଣେ ହେଉ ତୁଣ୍ଡ ହେ ନୀଳାଦ୍ରିଶ। ହେ ନୀଳାଦ୍ରିଶ, ଇଏ ସବୁ ହେଉଛନ୍ତି ଆପଣଙ୍କର ଚରଣାରବିନ୍ଦରେ ଯିଏ ସମର୍ପିତ କରି ନିଜକୁ ହେଉଛନ୍ତି ସମର୍ପିତ କରିଦେଇଛି, ସେ ହିଁ କେବଳ ହେଉଛ ନିଶ୍ଚିତ ଭାବରେ ମୁକ୍ତି ପାଇଯାଏ। ଏଇ କଥାକୁ ଇନ୍ଦ୍ରଦ୍ୟୁମ୍ନ ଠିକ୍ ଚିନ୍ତା କରିବା ସମୟରେ ନାରଦ ଆସି ପହଞ୍ଚିଗଲେ। ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କର ପାଖରେ ହଠାତ୍ ନାରଦ ଆସି ଅବନ୍ତୀରେ ପହଞ୍ଚି ଯାଇଛନ୍ତି। ଏବଂ ଶ୍ରଦ୍ଧୟା ଭକ୍ତ୍ୟା ସଂସ୍ତୁତେ ଜଗଦୀଶ୍ୱର ନାରଦସ୍ତତ୍ର ସମ୍ପ୍ରାପତୋ ଭୁବନାଲୋକ କୌତିକୀ। ନାରଦ ଯେତେବେଳେ ପହଞ୍ଚିଗଲେ, ଇନ୍ଦ୍ରଦ୍ୟୁମ୍ନ ଆହୁରି ଖୁସି ହେଇଗଲେ। କହିଲେ, ମହର୍ଷି ନାରଦ, ଇଏ ଏକ ହଠାତ୍ ଆବିର୍ଭାବ।
ଏ କଥାକୁ ଚିନ୍ତା କରି ନାରଦଙ୍କୁ ପ୍ରଣାମ କରି ଯଥୋଚିତ ସମ୍ମାନ ପୂର୍ବକ ଅଦ୍ୟ ମେ ସଫଳା ଯଜ୍ଞା ଦାନ ମଧ୍ୟୟନಂ ତପଃ ଜନମେ ଗୃହಂ ସମା ଗଚ୍ଛଦ ଦ୍ୱିତୀୟା ବ୍ରହ୍ମଣସ୍ତନୁ। ଏଇ କଥା ଚିନ୍ତା କରି ନାରଦ ମୁନିଙ୍କୁ ପାଦ୍ୟ ଅର୍ଘ୍ୟ ସବୁ ଦେଇ ତାଙ୍କୁ ସ୍ତୁତି କଲେ ଏବଂ କହିଲେ, ଆଜି ମୋର ମନ ଏତେ ଆନନ୍ଦ ଯେ ମୁଁ ଆଜି ଗୋଟିଏ ପରମ ପାବନ ମଙ୍ଗଳ କାର୍ଯ୍ୟ କରିବା ପାଇଁ ଯେତେବେଳେ ଉଦ୍ୟତ ହେଉଛି, ଆପଣ ସେହି ସମୟରେ ମୋ ପାଖରେ ଆବିର୍ଭାବ ହୋଇଛନ୍ତି। ତେଣୁ ତାଠାରୁ ବଳିକିରି ଆଉ ଆନନ୍ଦ କ'ଣ ଅଛି? ତେଣୁ ନାରଦଙ୍କୁ ଯଥୋଚିତ ଭାବରେ ସମ୍ମାନ ପୂର୍ବକ ପଚାରିଛନ୍ତି, କହିଲେ ଆପଣ କେଉଁଠୁ ଆସିଲେ, କେମିତି ଆସିଲେ, ହଠାତ୍ ଆବିର୍ଭାବ କାରଣ କ'ଣ? ଅବତୀର୍ଣ୍ଣ ନରମ ଦ୍ରଷ୍ଟୁମ୍ ତିଷ୍ଠନ୍ତಂ ବଦରାଶ୍ରମେ ତଧ୍ୟାନାବସରେ ଜ୍ଞାତୋ ବ୍ୟୟସାୟସ୍ତବେ ଦୃଶ। ନାରଦ କହିଲେ, ନାରଦ କହୁଛନ୍ତି, ମୁଁ ବଦରିକାଶ୍ରମରେ ଟିକେ ଭଗବାନ ନାରାୟଣଙ୍କୁ ଯାଇଥିଲି ଦର୍ଶନ କରିବା ପାଇଁ। ତେଣୁ ନାରାୟଣଙ୍କୁ ବଦରିକାରେ ଦର୍ଶନ କରି ହଠାତ୍ ଆପଣଙ୍କର ଅବନ୍ତୀ ଦେଶ କଥା ମନେ ପଡ଼ିଲା ଏବଂ ହେ ରାଜନ, ମୁଁ ଆପଣଙ୍କର ଏଇ କଥାକୁ ଜାଣିପାରିଲି। କାରଣ ହେଉଛନ୍ତି ନାରଦ ଅନେକ, ଯେହେତୁ ତାଙ୍କର ଯାନ ହେଉଛି ମନଯାନ, ସେ ଇଚ୍ଛା ମାତ୍ରକେ ଯାଇପାରିବେ, ଅନେକ କଥା ଜାଣିପାରିବେ। ଯେଉଁ କଥାକୁ ସେ ସ୍ମରଣ କରିବେ ନିଶ୍ଚିତ ଭାବରେ ହେଉଛନ୍ତି ଜାଣିପାରନ୍ତି। ସେଥିପାଇଁ ନାରଦ ହେଉଛନ୍ତି ସ୍ୱତନ୍ତ୍ର। ସେଇ କଥା କହିଲେ, ସାଧୁ ବ୍ୟବସିତମ ରାଜନ ଯତେ ବୃଦ୍ଧ ବୃଦ୍ଧି ସୁଦୃଶୀ ସହସ୍ର ଜନ୍ମ ଶୋଭାଭ୍ୟାସାତ୍ ଭକ୍ତିର୍ଭବତି ଭୂପତେ। ହେ ରାଜନ, ଆପଣଙ୍କର ଏଇ ସନ୍ଦେଶ କଥା ମୁଁ ଜାଣିପାରି ଆପଣଙ୍କ ପାଖରେ ଆସି ଉପସ୍ଥିତ ହେଲି। କାରଣ ନାରଦଙ୍କୁ ସବୁ ଜଣା, ସେ ସବୁ ଜାଣିପାରନ୍ତି, ଜାଣିବା ଶକ୍ତି, ସେ ଯାହା ଚିନ୍ତା କଲା ମାନେ ଜାଣିଦେବେ। ବ୍ରହ୍ମାଙ୍କର ମାନସ ପୁତ୍ର। ଇଏ ପାଖରେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ତେଣୁ ଇଏ ଗୋଟିଏ ହେଉଛନ୍ତି ଅପୂର୍ବ ସଂଯୋଗ। ସେଇ ଅନୁସାରେ ପଚାରିଲେ ହେଉଛନ୍ତି ନାରଦ, କହିଲେ ଆପଣ ଯାହା କହିବେ ନିଶ୍ଚିତ ଭାବରେ କରିବା। ନା ଚତୁର୍ବର୍ଗ ଫଳାମ୍ଭଗତିର ବିଷ୍ଣୁ ନାଳପତପ ଫଳମ ଅନାଦ୍ୟ ବିଦ୍ୟା ସୁଦୃଢ଼ ପଞ୍ଚକ୍ଲେଶ ବିବର୍ଦ୍ଧିନୀ। ଭଗବାନଙ୍କର ବିଷ୍ଣୁଙ୍କର ଭକ୍ତି ସମ୍ପର୍କରେ ପଚାରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ନାରଦ ମଧ୍ୟ ତାଙ୍କୁ କହିଲେ, ସବୁଠାରୁ ଜୀବନରେ ସାର୍ଥକ ହେଉଛି ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେବା। କାରଣ ସାଧୁ ସନ୍ତଙ୍କର ସେବା କରିବା, ସାଧୁಂ ରାଜ ସ୍ୱୟଂ ପୃଷ୍ଟମ ଭକ୍ତି ଲକ୍ଷଣମୁତ୍ତମಂ କଥୟିଷ୍ୟେ ଯଥାର୍ଥତ୍ୱಂ ଭକ୍ତିଭାଜନମୁତ୍ତମಂ। ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝେଇକିରି କହୁଛନ୍ତି, ଉପଯୁକ୍ତ ଭକ୍ତ ହେଉଛି ସେଇ ଯିଏକି ସମସ୍ତ କାର୍ଯ୍ୟକୁ ତାର ଭଗବାନଙ୍କ ପାଖରେ ସମର୍ପିତ କରି ଭକ୍ତିର ହେଉଛନ୍ତି ଆରାଧନା କରେ, ଅନନ୍ୟ ଚିନ୍ତା ଭାବରେ ଭକ୍ତି କରି ପ୍ରଭୁଙ୍କର ଶରଣାପନ୍ନ ହୁଏ, ତାକୁ ଭକ୍ତ କୁହାଯାଏ। ଏଇ କଥା ଭକ୍ତି ଏବଂ ଭକ୍ତର କଥା ନାରଦଙ୍କ ସହିତ ଯାହାକି ଇନ୍ଦ୍ରଦ୍ୟୁମ୍ନଙ୍କର କଥୋପକଥନ ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ନାରଦ କହୁଛନ୍ତି, କହିଲେ ସବୁଠାରୁ ଭକ୍ତିର ଚରମ କଥାଟି ହେଲା ଇତି ଭାବନୟା କୃତ୍ୱା ବଧାନାಂ ପ୍ରଣମନ୍ତ ସତତಂ ଚ କୀର୍ତ୍ତିୟନ୍ତ ହରି ମବ୍ଜହ ବନ୍ଦ୍ୟ ପାଦ ପଦ୍ମಂ ପ୍ରଭଜନ୍ତ ଶୃଣ ବଜଗଜନେଷୁ। ଶ୍ରୀ ହରିଙ୍କୁ ସଦା ସର୍ବଦା ପ୍ରଣାମ କରି ହରିଙ୍କର ଚରଣାର ବିନ୍ଦରେ ଯିଏ ସଦା ସର୍ବଦା ନିଜକୁ ହେଉଛନ୍ତି ନିୟୋଜିତ କରି, ଯିଏ ତାଙ୍କରି କାର୍ଯ୍ୟରେ ଥାଏ, ତାଙ୍କରି କଥା କହେ, ତାଙ୍କରି ନାମ କରେ, ତାଙ୍କର ଆରାଧନା କରେ, ସେ ହେଉଛନ୍ତି ସଦା ସର୍ବଦା ସବୁଠାରୁ ଶ୍ରେଷ୍ଠ ଭକ୍ତ। ଏଇ କଥା ହେଉଛନ୍ତି ନାରଦ କହିଲେ। ଆଉ ବୈଷ୍ଣବ କିଏ ସେ? ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, କହିଲେ ତେବେ ବୈଷ୍ଣବ କିଏ ସେ? କହିଲେ ହରିଚରଣ ସରୋଜ ଯୁଗୁମ ଚିତ୍ତା ଜଡ଼ି ମଧୀୟ ସୁଖ ଦୁଃଖ ସାମ୍ୟ ରୂପାମ ଅପଚିତି ଚତୁରା ହରଉ ନିଜାତ୍ମ ନତ ବଚସ ଖଳୁ ବୈଷ୍ଣବା ପ୍ରସିଦ୍ଧାମ। ଯିଏ ବିଭୋର ଭାବରେ ସବୁ ଦୁଃଖ ସୁଖକୁ ପାଶୋରି ଭଗବାନଙ୍କ ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ପୂଜା ଅର୍ଚ୍ଚନା ଇତ୍ୟାଦି କରେ, ସିଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରକୃତ ଦାସ। ତେଣୁ ଏଇଭଳି ଭାବରେ ଭକ୍ତିର କଥା ନାରଦ କହିବା ପରେ ଏସବୁ ଭକ୍ତି କଥାକୁ ନାରଦଙ୍କ ଠାରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରବଣ କଲେ। ତେଣୁ ଭକ୍ତି କଥା ଶ୍ରବଣ କଲେ ଭଗବାନଙ୍କ ପ୍ରତି ଆହୁରି ଆସକ୍ତି ଆସେ। ତେଣୁ ଠିକ୍ ସମୟରେ ଯେତେବେଳେ ଯାହା ହେବା କଥା ସବୁ ଭଗବାନ କରନ୍ତି। ତେଣୁ ଭଗବାନ ସବୁ ଜାଣିପାରନ୍ତି, ସେ ଅନ୍ତର୍ଯାମୀ। ସେଥିପାଇଁ ନାରଦଙ୍କୁ ପ୍ରେରଣ କରିଥିଲେ। ନାରଦ ଆସି ଭକ୍ତି କଥା ଶ୍ରବଣ କରେଇଲେ ଏବଂ ଶେଷ ସମୟରେ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, କହିଲେ ସାଧୁ ସଙ୍ଗସ୍ସୁ ବିଦ୍ୱ ବିଭର୍ବାଧି ବିନାଶନ ମମୋପଦିଷ୍ଟ ଭଗବାନ ସୋଭୃତ ସାମ୍ପ୍ରତମେବ। ଭଗବାନ ହେଉଛନ୍ତି ସଦା ସର୍ବଦା ଉପାସ୍ୟ, ଆମେ ତାଙ୍କର ଦାସାନୁଦାସ। ମୋର ମାଧବଙ୍କ ପାଖରେ ଯେଉଁ ମାଳାକୁ ସଦର୍ଶନ କରି ବିଦ୍ୟାପତି ଆଣିକି ଦେଇଥିବା ମାଳାକୁ ଦର୍ଶନ କରିବା ଠାରୁ ଉତ୍କଣ୍ଠାର ସହିତ ମୁଁ ହେଉଛନ୍ତି ନୀଳକନ୍ଦରକୁ ଯିବା ପାଇଁ ଇଚ୍ଛା କରୁଛି। ତେଣୁ ନୀଳକନ୍ଦରରେ ଭଗବାନଙ୍କୁ ଦର୍ଶନ କରିବି ଏବଂ ସେଇ ସ୍ଥାନରେ ମୋର ଜୀବନଯାପନ କରିବି, ଆଉ ଅବନ୍ତୀ ଆସିବି ନାହିଁ, ସେଇଠି ବାସ କରିବି ବୋଲି ସ୍ଥିର କରିଛି। ତେଣୁ ସେ କହୁଛନ୍ତି ସେ କ୍ଷେତ୍ରକୁ ଯିବା ପାଇଁ କ'ଣ ଭଲ ମନ୍ଦ ମୋର ଅଛି, ଆପଣ ଯେହେତୁ ମହର୍ଷି ତା ପାଇଁ ମୋତେ ଉପଦେଶ ଦିଅନ୍ତୁ। ନାରଦଙ୍କୁ ଏକଥା କହିବାରୁ ନାରଦ କହିଲେ ମୁଁ ଜାଣିଛି, କାରଣ ନାରଦଙ୍କୁ କ'ଣ ବା ଜଣା ନାହିଁ। ନାରଦ କହିଲେ ପୁରୁଷୋତ୍ତମ ସଙ୍ଗସ୍ୟ କ୍ଷେତ୍ରସ୍ୟାଳಂ କୃତಂ ଶୁଭಂ ତତ୍ର ତୀର୍ଥାନି ସନ୍ତିତି ବହୁବି କଥିତାନି ମେ। ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ସେ କ୍ଷେତ୍ର ବାବଦରେ ମୁଁ ବହୁ ପୂର୍ବରୁ ଜାଣିଛି। ସେଠି ମାଧବ ହେଉଛନ୍ତି ନୀଳକନ୍ଦରରେ ବିଜେ କରିଛନ୍ତି, ସେ କ୍ଷେତ୍ର କଥା ଜାଣେ ଏବଂ ସେ କ୍ଷେତ୍ରରେ ଯିଏ ଦର୍ଶନ କରିବ ସେଠି ଅନେକ କଥା ଅଛି। କ'ଣ ନା ହେଉଛି ଅଷ୍ଟ ଶକ୍ତି ଅଛନ୍ତି, ଚଣ୍ଡୀମାନେ ଅଛନ୍ତି, ମହାବୀର ଅଷ୍ଟ ମହାବୀର ଅଛନ୍ତି, ଅଷ୍ଟ ଶମ୍ଭୁ ଅଛନ୍ତି, ଅର୍ଥାତ ମହାଦେବ ଅଛନ୍ତି। ଏଇଭଳି ଭାବରେ ଏସବୁ ହେଉଛନ୍ତି ଅନେକ ରହିଛନ୍ତି, ମୁଁ ସବୁ ପୂର୍ବରୁ ଜାଣିଛି। ତେଣୁ ଇନ୍ଦ୍ରଦ୍ୟୁମ୍ନ କହିଲେ ମୋ ସହିତ ଆପଣ କେବଳ ଯିବା ପାଇଁ ସମ୍ମତି ପ୍ରଦାନ କରନ୍ତୁ, ଯାତ୍ରା ଅନୁକୂଳ କରିକିରି ଯିବା, ମହାପ୍ରଭୁ ମାଧବଙ୍କୁ ଦର୍ଶନ କରିବା। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର କଥାରେ ନାରଦ ମହର୍ଷି ରାଜି ହେଇ କହିଲେ ଠିକ୍ ଅଛି। ଯାତ୍ରା ପାଇଁ ଉତ୍କଳକୁ ବ୍ୟବସ୍ଥା କରାଗଲା, ଯାତ୍ରା ଅନୁକୂଳ ହେବ। ତେଣୁ ଯାତ୍ରା ଅନୁକୂଳ ହେବ ମାନେ ଗୋଟିଏ ଭଲ ଦିନରେ ପୁଣି ହେବ। ପାରିଷଦମାନଙ୍କୁ ଜଣେଇ ଦିଆଗଲା ଯାତ୍ରା ଅନୁକୂଳ ବିଜ୍ଞାୟ ପଞ୍ଚମ୍ୟା ଭୃଗୁବାସରେ ଜ୍ୟେଷ୍ଠ କୃଷ୍ଣେତରେ ପକ୍ଷେ ପୁଷ୍ୟର୍ଖେ ଲଗ୍ନ ଉତ୍ତମେ ଏକତ୍ର ସହିତ ରାତ୍ରି ନିହନୁର୍ନୁପରାଦौ। ଗୋଟିଏ ଦିନଟିଏ ଧାର୍ଯ୍ୟ କରାଗଲା ଯାତ୍ରା ଅନୁକୂଳ ବିଜ୍ଞାୟ ପଞ୍ଚମ୍ୟା ଭୃଗୁବାସରେ। ତେଣୁ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷୀୟ ପଞ୍ଚମୀ ତିଥି ଶୁକ୍ରବାର ପୁଷ୍ୟା ନକ୍ଷତ୍ର ଯୁକ୍ତରେ ତତ ପ୍ରଭାତେ ବିମଳ ଇନ୍ଦ୍ରଦ୍ୟୁମ୍ନ ନୃପୋତ୍ତମ ଘୋଷଣାಂ କାରୟେ ମାସ ରାଷ୍ଟ୍ରସ୍ୟ ସହ ବନ୍ଧୁଭି। ଏଇ ଦିନଟିକି ସମସ୍ତଙ୍କ ଉପସ୍ଥିତିରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱତନ୍ତ୍ର ଭାବରେ ନାରଦଙ୍କ ଠାରୁ ପରାମର୍ଶ ନେଇ ଘୋଷଣା କଲେ। କହିଲେ, ଏହି ଦିନ ଆମେ ଯାତ୍ରା ଅନୁକୂଳ କରିବା। ସେଥିପାଇଁ ସମସ୍ତେ ବର୍ତ୍ତମାନ ହେଉଛନ୍ତି ଶ୍ରୀକ୍ଷେତ୍ରକୁ ଯିବେ। ସମସ୍ତେ ଯିବେ। କିଏ ସେ? ବଣିଜ ସହ ଭାଣ୍ଡୈଶ୍ଚ ସପନ୍ୟାପନ୍ୟଜୀବିନಂ ରାଷ୍ଟ୍ରକର୍ମଣି ନିଷ୍ପାତା କୁଶଳା ରାଜବର୍ତ୍ମସୁ ଜ୍ୟୋତିର୍ବିଦ ନୃତ୍ୟବିଦ ଦଣ୍ଡନୀତୌ ପ୍ରବୀଣକାମ ନୃତ୍ୟ ଗାୟନ ବାଦୀ ତ୍ର ଚତୁର୍ବିଧ ସୁବୁଦ୍ଧୟ। ବଣିଜ, ଯେଉଁମାନେ ବେପାର ବାଣିଜ୍ୟ କରନ୍ତି ତାଙ୍କୁ ବଣିଜ୍ୟ, ବାଣିଜ୍ୟିକ ବ୍ୟବସାୟ ଯେଉଁମାନେ କରନ୍ତି ତାଙ୍କୁ ବଣିଜ ବା ବଣିକ ବୋଲି କୁହାଯାଏ। ସେମାନେ ଯିବେ। ଏବଂ ରାଷ୍ଟ୍ରକର୍ମଣି ପଣ୍ୟଜୀବିନ, ଯେଉଁମାନେ କି ହେଉଛନ୍ତି ବିବିଧ ପ୍ରକାରର ରାଜ୍ୟର କର୍ମ କରନ୍ତି, ରାଷ୍ଟ୍ରକର୍ମଣି, ରାଷ୍ଟ୍ରର କାର୍ଯ୍ୟ କରିବେ, ବେପାର ବାଣିଜ୍ୟ କରିବା, ପଣ୍ଡିତମାନେ ଯିବେ, ବ୍ରାହ୍ମଣମାନେ ଯିବେ, ଜ୍ୟୋତିଷ ବିଶାରଦ ଯିବେ, ନୃତ୍ୟ ଗୀତ ଯିବେ, ଦଣ୍ଡ ଯେଉଁମାନେ ନୃତ୍ୟ କରିପାରିବେ ସେମାନେ ଯିବେ। ଏବଂ ଆଉ କିଏ ସେ ନା ଦ୍ୟୁତକାରଶ୍ଚ ପୁଂଶଲ୍ୟୋ ବେଶ୍ୟା ବେଶ୍ୟାନୁଗା ବିଟା କୁଶି ବଳାଶ୍ଚ ଗୋମେଶା ଛାଗୋଷ୍ଟ୍ର ଖରରକ୍ଷକାମ। ଅର୍ଥାତ ସମସ୍ତେ ମାନେ କୁତୁହଳୀ ଐନ୍ଦ୍ରଜାଲିକ ବିଦ୍ୟା ଶିଖିବା ଠାରୁ ସ୍ୱର୍ଣ୍ଣକାର ଅସ୍ତ୍ର ବିଦ୍ୟା ଯେଉଁମାନେ ଶିଖିଛନ୍ତି, ସୈନ୍ୟ ସାମନ୍ତ ସହିତ ଅଶ୍ୱ ଗଜ ବାଜ, ଯାହାକୁ ହେଉଛନ୍ତି କୃଷକମାନେ ଗୋରୁ ମେଷ ଛେଳି ଓଟ ଗଧ ବିଭିନ୍ନ ପକ୍ଷୀ ପାଳନ କରିବା, ଜୀବିକା ନିର୍ବାହ କରୁଥିବା ଏବଂ ବ୍ୟାଘ୍ର ହିଂସାଦି ଜନ୍ତୁକୁ ଯେଉଁମାନେ ରକ୍ଷକ ଗଣ, ଏମାନେ ସମସ୍ତେ ଯିବେ। ଅର୍ଥାତ ଅବନ୍ତୀ ଦେଶରୁ ସୈନ୍ୟ ସାମନ୍ତ ସହିତ ବୈଦ୍ୟଠାରୁ ଆରମ୍ଭ କରି ଭାଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇ ଦିଆଗଲା, ଯେତେ ଶୀଘ୍ର ବାହାର, ଜ୍ୟେଷ୍ଠ ମାସ ଏବଂ ଯାହାକି ଶୁକ୍ଳପକ୍ଷ ପଞ୍ଚମୀ ତିଥି ଭୃଗୁବାସର, ଯାହାକି ଶୁକ୍ରବାର, ଆଉ ଯାତ୍ରା ଅନୁକୂଳ ହେବ। ତେଣୁ ସମସ୍ତଙ୍କ ପାଖରେ ଜଣେଇ ଦିଆଗଲା ପରେ ପୁରୋହିତଙ୍କୁ କୁହାଯାଇଛି ଯେ ଯାହା ଆବଶ୍ୟକତା ଅଛି ସେ ଅନୁସାରେ ମଙ୍ଗଳ କାର୍ଯ୍ୟ କରିବେ। ସେଥିପାଇଁ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ହେଉଛନ୍ତି ବିବିଧ ପ୍ରକାର ଦାୟିତ୍ୱ ବାଣ୍ଟି ଦିଆଗଲା। ଏବଂ ମାଜ୍ଞାପ୍ୟ ନୃପତିର୍ଯାତ୍ରାୟାಂ ଚ କୃତକ୍ଷଣ ନାରଦେନ ସମାଗତ୍ୟ ଦୈବଜ୍ଞମିଦମାହସ। ଦୈବଜ୍ଞ କହିଲେ ଯେଉଁମାନେ ହେଉଛନ୍ତି ଜ୍ୟୋତିର୍ବିଦ୍ୟା ଠାରୁ ଆରମ୍ଭ କରି ଆୟୁର୍ଶାସ୍ତ୍ର ପର୍ଯ୍ୟନ୍ତ ଜାଣନ୍ତି, ସେମାନଙ୍କୁ ମଧ୍ୟ କୁହାଗଲା। ପୁରୋହିତ ମଧ୍ୟ ହେଉଛନ୍ତି ସମସ୍ତେ ଯିବେ। ଏତଦ ବ୍ୟତୀତ ଏ ଯେତେବେଳେ ବ୍ୟବସ୍ଥା କରିଦିଆଗଲା, ଯେଉଁମାନେ କହୁଛନ୍ତି ବ୍ରାହ୍ମଣମାନେ ଯିବେ, ଶ୍ରୀ ସୂକ୍ତ ପାଠ କରିବେ, ବର୍ଣ୍ଣି ସୂକ୍ତ, ଅପସୂକ୍ତ, ଦୈବ ସୂକ୍ତ, ପାବମାନ ସୂକ୍ତ, ଏ ପ୍ରତ୍ୟେକ ସୂକ୍ତର ପାରଙ୍ଗମ ଥିବା ବ୍ରାହ୍ମଣ ପଣ୍ଡିତମାନେ ଇଏ ସମସ୍ତେ ଯିବେ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦିଆଗଲା ତା ଏବଂ ଗୋଟିଏ ସ୍ୱତନ୍ତ୍ର ଭାବରେ ମଙ୍ଗଳ ମୁହୂର୍ତ୍ତ କରି ରଥ ଆସି ପୂଜା ଆରମ୍ଭ ହେଲା। କାରଣ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ପୂଜା ବିଧି ଅନୁସାରେ କଲେ ରାଜା ମହାରାଜା ମାନେ ବାହାରିଲେ। ଆଜି ବି ମଧ୍ୟ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଗଜପତି ମହାରାଜାଙ୍କର ଯେତେବେଳେ ସେବା ହେଉଛି, ଛେରା ପହରା ସେବାକୁ ଗଜପତି ମହାରାଜା ଆସନ୍ତି, ଇଏ ସବୁ ବିଧିବିଧାନ ମଧ୍ୟ ଅଛି। ତେଣୁ ଆଜି ତ ସମୟ ହେଇଯାଇଛି। କେମିତି ହେଉଛନ୍ତି, କ'ଣ ସବୁ ଅର୍ଚ୍ଚନ କଲେ, ଆଜି ଯାହା ମଧ୍ୟ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଭିତରେ ଅଛି, ସେଇ ଇନ୍ଦ୍ରଦ୍ୟୁମ୍ନଙ୍କର ହେଉଛନ୍ତି ପ୍ରତିନିଧି ଭାବରେ ଆଜି ମଧ୍ୟ ଗଜପତି ଯିଏକି ଦିବ୍ୟସିଂହ ଦେବ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ରାଜକାର୍ଯ୍ୟକୁ ନିର୍ବାହ କରୁଛନ୍ତି। ଯଦି ଚ ହେଉଛନ୍ତି ଯାହାକି ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ପରିଚାଳିତ ହେଉଥିଲେ ମଧ୍ୟ ସେ ରାଜକୀୟ ପରମ୍ପରାର ବିଧି ବ୍ୟବସ୍ଥା ଏବେ ବି ଅଛି। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି କେଉଁ ବିଧାନ ଅନୁସାରେ ବାହାରିଲେ, ସେଇ କଥା ଆମେ ଚିହ୍ନ ହେଉଛନ୍ତି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ହେଉଛନ୍ତି ଏଇ ସ୍ଥାନରେ ଆମର ବାଣୀକୁ ବିଶ୍ରାମ ଦେବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ।